ସ୍କୁଲ ରୂପାନ୍ତରୀକରଣ ନାଁରେ ବଡ଼ ଧରଣର ଟଙ୍କା ଆତ୍ମସାତ। ସବୁ ଜାଣି ମଧ୍ୟ ପ୍ରଶାସନ ଅଜାଣିଆ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା କଣ୍ଟାବାଞ୍ଜି ଗରିବ ସେନା ସଂଗଠନ। ସ୍କୁଲ ରୂପାନ୍ତରୀକରଣ ନାଁରେ ହୋଇଛି ବଡ଼ ଧରଣର ଲୁଟପାଟ। କାହା ଚାପରେ କରୁନାହିଁ ପ୍ରଶାସନ ତଦନ୍ତ? କିଏ ଖାଇଛି ପୁଳା ପୁଳା ଲକ୍ଷ ଲକ୍ଷ ଟଙ୍କା? ସବୁ ଜାଣି ଅଜାଣିଆ ହୋଇ ଚୁପ୍ ରହିଛି ପ୍ରଶାସନ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀଙ୍କ ସହ ଗରିବ ସେନା ସଂଗଠନ କରୁଛି ଦାବି। 5ଟି ସ୍କୁଲ ରୂପାନ୍ତରୀକରଣ ନାଁରେ ସ୍କୁଲକୁ ଆସିଥିଲା ଲକ୍ଷ ଲକ୍ଷ ପରିମାଣରେ ଟଙ୍କା। ହେଲେ ସ୍କୁଲ ରୂପାନ୍ତରୀକରଣରେ ଖର୍ଚ୍ଚ ନ ହୋଇ ଅଧାରୁ ଅଧିକ ଟଙ୍କା ମଧୁଚନ୍ଦ୍ରିକାରେ ଶେଷ ହୋଇଛି। ତାହାର ପରିଣାମ ଆଗାମୀ ଦିନରେ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧୁକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ 5ଟି ଅଧୀନରେ ରୂପାନ୍ତରୀକରଣ କାମ ହୋଇ ମଧ୍ୟ ଭୟାବହ ଅବସ୍ଥାର ଚିତ୍ର ଦେଖିବାକୁ ମିଳୁଛି। ପୁରୁଣା କୋଠାରେ କାମ ହୋଇଥିବା ଯୋଗୁଁ ପ୍ରାୟ 2 ବର୍ଷ ହୋଇନାହିଁ ବିଦ୍ୟାଳୟ। ଶୋଚନୀୟ ଅବସ୍ଥାରେ ରହି ଉପରୁ ଭୟଙ୍କର ରୂପରେ ଅତଡ଼ା ଖସି ପଡୁଥିଲା। ଏବେ ସ୍କୁଲ କୋଠାମାନଙ୍କରେ ସବୁ ପିଓପି ଖୋଲି ଦିଆଯାଇଥିବା ବେଳେ ଆହୁରି ଛାତର ଭୟଙ୍କର ଅବସ୍ଥା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ଦେଖିବା ପରେ ମଧ୍ୟ ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ କାହା ଇସାରାରେ ଚାପି ହୋଇ ଏହାର କୌଣସି ତଦନ୍ତ କରୁନାହାନ୍ତି। 5ଟି ସ୍କୁଲ ରୂପାନ୍ତରୀକରଣ ନାଁରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଓ ବିଭିନ୍ନ ପାଣ୍ଠି ମାଧ୍ୟମରେ ଆସିଥିବା ଟଙ୍କାକୁ ପୁରୁଣା କୋଠାରେ କାମ କରି ସବୁ ମଧୁଚନ୍ଦ୍ରିକାରେ ଗିଳି ଦେଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ସ୍କୁଲର ଅବସ୍ଥା ଦେଖି କହିଛନ୍ତି, ରୂପାନ୍ତରୀକରଣ ନାଁରେ ଆସିଥିବା ଟଙ୍କାକୁ ମଧୁଚନ୍ଦ୍ରିକା ଆତ୍ମସାତ କରାଯାଇଛି ବୋଲି। ବିଧାୟକ କହିବା ପରେ ମଧ୍ୟ ଏହାର କୌଣସି ତଦନ୍ତ ହେଉନାହିଁ। ଓଲଟା ଚାପିବା ପାଇଁ ବ୍ଲକ ପ୍ରଶାସନ ପ୍ରୟାସ ଚଳାଇଥିବା ବେଳେ ଅଞ୍ଚଳବାସୀ ଓ କଣ୍ଟାବାଞ୍ଜି ଗରିବ ସେନା ସଂଗଠନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରୁଛନ୍ତି।
ମୋ ନାଁ ହେଉଛି ଦିନେଶ ପାଢ଼ୀ, ଗରିବ ସେନା ସଭାପତି, କଣ୍ଟାବାଞ୍ଜି। ଦେଖୁନ୍, ବଙ୍ଗୋମୁଣ୍ଡା ବ୍ଲକର ଅନେକ ହାଇସ୍କୁଲରେ 5Tର କାମ ହେଇଛି, ରୂପାନ୍ତରିତ କାମ ହେଇଛି, ଯେନ୍ଟାକି ଅନେକ ଜାଗାରେ ନିମ୍ନମାନର କାମ ହେଇଥିବା ଯୋଗୁଁ କେନ ଛାତର ପାଣି ଗଳୁଛେ ତ କେନ୍ ଜାଗାରେ ଛାତ ଫାଟି ଯାଇଛେ। ତ ଇ ପରେ ତାପରେ ଯେନ୍ LED କି ଯେନ୍ଟାକି ଆମର ବେଞ୍ଚ ଟେବୁଲ ଲାଗିଛେ, ସେଟା ବି ଅନିୟମିତ ଭାବରେ ତାର ଲେନଦେନ ହେଇଛେ, ଯାହାଦ୍ୱାରା 6 ମାସ ବି ନେଇ ଯିବାର କି ବର୍ଷେ ବି ନେଇ ଯିବାର, ତାର ବହୁତ କିଛି ନିମ୍ନମାନ କାମ ଯୋଗୁଁ ଏକା ଭାଙ୍ଗି ଯାଉଛେ, କେନ୍ଟା ପାଣି ଗଲୁଛେ। ତ ନିହାତି ଭାବରେ ଏହାର ଯେନ୍ ନିମ୍ନମାନର କାମ ହେଇଛେ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। MLA ମହୋଦୟ ବି ସେନାକେ ଭିଜିଟ୍ କରିଥିଲେ, ତାଙ୍କର ବି ସେନ ନିମ୍ନମାନର କାମ ହେଇଛେ ବୋଲିକି ସେମାନେ ମଧ୍ୟ ପ୍ରେସ୍ ମିଡିଆ ମାଧ୍ୟମରେ କି ଅନେକ ଜାଗାରେ କହିଛନ୍ତି ଏବଂ ନିହାତି ଭାବରେ ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ କେନ୍ ମାନେ ଏଇନା ସମ୍ପୃକ୍ତ ଅଛନ୍ ସରକାରୀ କର୍ମଚାରୀ ମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଏବଂ ଅଞ୍ଚଳବାସୀ ତରଫରୁ ଆମେ ଗରିବ ସେନା ସଂଗଠନ ତରଫରୁ ଏଭଳିଆ କାମ ମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯେନ୍ ଯେନ୍ ବଙ୍ଗୋମୁଣ୍ଡା ଅଞ୍ଚଳରେ ଯେନ୍ ଯେନ୍ ହାଇସ୍କୁଲରେ ବି ନିମ୍ନମାନର 5Tର କାମ ହେଇଛେ, ତାର ଗୋଟେ ତଦାରଖ କରାଯାଉ ଏବଂ ଗୋଟେ ଉଚ୍ଚସ୍ତରୀୟ ଟିମ୍ ଗଠନ କରିକିରି ତାର ସମ୍ପୃକ୍ତ କେନ୍ କେନ୍ ମାନେ ଦୋଷୀ ଅଛନ୍, କେନ୍ କେନ୍ ମାନେ ଏଇନେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ପର୍ଦ୍ଦାଫାଶ କରାଯାଉ। ଭାବରେ ଏଇନେ ସମସ୍ତେ ଜାଣିଛନ୍, ଯେଇଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଠିକାଦାର ମଧ୍ୟ ଜାଣିଛନ୍ ଯେ କେନ୍ ଭଳିଆ କାମ ହେଇଛେ। ଧୀରେ ଧୀରେ ତାର ଯେ ନିମ୍ନମାନର କାମ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବାରେ ଯାଇଛି ଆଉ ନିହାତି ଭାବରେ ତାର ଉଚ୍ଚସ୍ତରୀୟ ତଦନ୍ତ କାର୍ଯ୍ୟ ବି ଆମେ ଦାବି କରୁଛୁ।
ଦେଖୁନ୍, ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ବର୍ଷ ଆଗରୁ 5Tରେ ରୂପାନ୍ତରଣ ହେଇଥିଲା। 45 ଲକ୍ଷ ଟଙ୍କା କାମ ହେଇଥିଲା ଆଉ ZP ଫଣ୍ଡରୁ 8 ଲକ୍ଷ ଟଙ୍କା ନା 9 ଲକ୍ଷ ଟଙ୍କାର କାମ ହେଇଥିଲା। SFC, CFC ଆଉ MLA fund କରି କେତେ ଟଙ୍କାର କାମ ହେଇଥିଲା ଆମେ ନାଇଁ ଜାଣୁ। ହେଲେ ହାରାହାରି 70 ଲକ୍ଷରୁ ପ୍ଲସ୍ ହେବା। ଯେହେତୁ 5T କାମ ହେଇଥିଲା, ସରକାର ସେତିକି କହୁଥିଲେ ଯେ 5T ରୂପାନ୍ତରଣ ହେଲା ପରେ ମାନେ ସ୍କୁଲ ମାନେ ଭଲ୍ ହେବା, AC class ମାନେ ହେବା, ଭଲ୍ କ୍ଲାସରୁମ୍ ହେବା, ଛୁଆମାନେ ଉନ୍ନତ ମାନର ବସିକରି ପଢ଼ବେ ବୋଲିକରି ସରକାର କରିଥିଲେ। ହେଲେ 2 ବର୍ଷ ନାଇଁ ହେବାର ଆଉ POP ଖସିଗଲା। ଆଉ ସେ POP ଖସଲାଟାକେ ଇହାଦେ ଆଙ୍ଗଲ ଦିଗର ସେଟାକେ ଅଟକେଛନ୍। ତ ସେନର୍ ହେଡ଼ମାଷ୍ଟରକେ ବି ଧନ୍ୟବାଦ। ସେ ହେଡ଼ମାଷ୍ଟର ର ସବୁ ତାଙ୍କର ଦାୟିତ୍ୱ ଅଛି କି ନାସି ଯେ ଆଙ୍ଗଲ ଦିଗର ତାକେ ଅଟକେଛନ୍। ଆର୍ ଛୁଆମାନେ ସେ ସ୍କୁଲ ଭିତରେ ପଢ଼ୁଛନ୍, କେତେବେଳେ କେନ୍ ଛୁଆ ଉପରେ ପଡ଼ିଯିବା POP ବେଲେ, ଯେତେବେଳେ ଦୁର୍ଘଟଣା ଘଟବା, ସେଥିଲାଗି ଦାୟୀ କିଏ ରହେବା?
ତ ସେଥିର୍ଲାଗି ଆମେ ଚାହୁଁଛୁଁ ଏଟାର ଉପରେ ଇହାଦେ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ମୁଇଁ ଦାବି କରୁଛେଁ ଯେ ଏଟାର ଉପରେ ଉଚିତ ତଦନ୍ତ ହଉ ଆଉ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି ଆମର ଦାବି ଅଛି।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।